Hello, hi my lovely friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ମୁଁ ସୁଟ୍ କରୁଛି, ଆଜି ହେଉଛି 4 ତାରିଖ ଆଉ 2 ତାରିଖ ଦିନ ଆପଣମାନେ ଜାଣିଥିବେ ବାଲେଶ୍ୱରରେ କେତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି କରମଣ୍ଡଳ ଟ୍ରେନ୍ର, ଆଉ ସେଥିରେ ଏତେ ଲୋକଙ୍କ ଜୀବନ ଯାଇଛି ଆଉ ବହୁତ ଲୋକ ଇଞ୍ଜୋର୍ଡ଼ ଅଛନ୍ତି। ତେବେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରେ କରନ୍ତୁ କି ସମସ୍ତେ ଠିକ୍ ହେଇଯିବେ। ବହୁତ ଲୋକଙ୍କ ରିଲେଟିଭ୍ ମାନେ ଆସିକି ସେମାନଙ୍କୁ ଖୋଜୁଛନ୍ତି, ବଟ୍ ଏବେ ଯାଏ ବି ସେମାନଙ୍କୁ ପାଉନାହାନ୍ତି। ବାସ୍ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରେ କି ସମସ୍ତେ ଭଲ ହେଇଯାଆନ୍ତୁ, ଯେତିକି ବି ଇଞ୍ଜୋର୍ଡ଼ ଅଛନ୍ତି ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ଯେଉଁମାନେ ଆସିକି ନିଜ ଘର ଲୋକଙ୍କୁ, ନିଜ ରିଲେଟିଭକୁ ଖୋଜୁଛନ୍ତି, ସେମାନଙ୍କୁ ସେମାନେ ଭଲରେ ମିଳିଯାଆନ୍ତୁ। ବାସ୍ ଏତିକି। ଏଇଟା ବହୁତ ଦୁଃଖର ଖବର ଥିଲା, ମାନେ ଯେଉଁଥିରେ କି ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ବି ସମସ୍ତେ ପୁରା ସକ୍ ହେଇଯାଇଥିଲେ କି ସଡନ୍ ଏତେ ବଡ଼ ଆକ୍ସିଡେଣ୍ଟ କେବେ ବି ହେଇନଥିଲା ଆଉ ଏଇଟା ବହୁତ ବଡ଼ ଆକ୍ସିଡେଣ୍ଟ ଥିଲା। ତେବେ ଆଗକୁ ଜଗନ୍ନାଥଙ୍କ ରଥଯାତ୍ରା ଆସୁଛି, ବାସ୍ ପ୍ରଭୁ ସମସ୍ତଙ୍କୁ ଭଲ କରିଦିଅନ୍ତୁ ଆଉ କେବେ ବି ଫ୍ୟୁଚରରେ ଏମିତି କିଛି ବି ଯେମିତି ନ ହଉ, ବାସ୍ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରେ କରୁଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଟିନେଜର ମାନଙ୍କ ପାଇଁ ନେଇକି ଆସିଛି କିଛି ସ୍ପେଶାଲ ସ୍କିନ୍ କେୟାର। ଟିନେଜର ମାନଙ୍କ ପାଇଁ ବି ସ୍କିନ୍ କେୟାର ନିହାତି ଜରୁରୀ। ଟିନେଜର ମାନେ ତ ସବୁବେଳେ ବାହାରକୁ ଯାଆନ୍ତି, କଲେଜ ଯାଆନ୍ତି, ବାହାରକୁ ଯାଆନ୍ତି, ତ ସେମାନଙ୍କ ସ୍କିନ୍ ବହୁତ ଏକ୍ସପୋଜ ହୁଏ ବାହାରେ। ସେ ଖରା ହଉ, ଡର୍ଟ ହଉ, ପଲ୍ୟୁସନ୍ ହଉ, ବହୁତ ଏକ୍ସପୋଜ ହୁଏ। ଆଉ ଟିନେଜର ମାନଙ୍କୁ ପିମ୍ପଲ୍ସର ପ୍ରୋବ୍ଲେମ୍ ବହୁତ ହୁଏ, ଆକ୍ନେ ପ୍ରୋବ୍ଲେମ୍ ବହୁତ ହୁଏ। ତେବେ କ'ଣ ପାଇଁ ନା ମୁଁ ବି ଏସବୁ ଜିନିଷ ଫେସ୍ କରିକି ଆସିଛି। ମୋ ଫେଜ୍ରେ ବି, ମୁଁ ବି ଯେତେବେଳେ ଟିନେଜର ଥିଲି ସେତେବେଳେ ବି ମୋତେ ବହୁତ ପିମ୍ପଲ୍ସ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ସେତେବେଳେ ଆମକୁ କହିବାକୁ କେହି ନଥିଲେ କି ଆମକୁ ପ୍ରପର୍ ଗୋଟେ ସ୍କିନ୍ କେୟାର ରୁଟିନ୍ ଫଲୋ କରିବାର ଅଛି। ବଟ୍ ଏବେ ମୁଁ ସବୁ ଟିନେଜର ମାନଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏ ସ୍କିନ୍ କେୟାରକୁ ଫଲୋ କରନ୍ତୁ ଆଉ ନିଜ ସ୍କିନ୍କୁ ହେଲ୍ଦି ରଖନ୍ତୁ। କ'ଣ ପାଇଁ ନା ଏବେଠୁ ହିଁ ସ୍କିନ୍ ହେଲ୍ଦି ରହିଲେ ଆଗକୁ ଯାଇକି ହେଲ୍ଦି ରହିବ, ନହେଲେ ଆପଣଙ୍କ ସ୍କିନ୍ ବହୁତ ଜଲ୍ଦି ଖରାପ ହେଇଯାଇପାରେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ରୁଟିନ୍କୁ ଯଦି ଆପଣମାନଙ୍କ ଏଜ୍ 14-15ରୁ ଏବଭ୍ ହେଇଥିବ, ତେବେ ଆପଣ ଆରାମସେ ଏ ରୁଟିନ୍କୁ ଫଲୋ କରିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଟେନସନ୍ ନାହିଁ। ବାସ୍ ଗୋଟେ ଜିନିଷ କି କିଛି ବି ୟୁଜ୍ କରିବା ପୂର୍ବରୁ ଆପଣମାନେ ଫାର୍ଷ୍ଟ ପ୍ୟାଚ୍ ଟେଷ୍ଟ କରେଇ ନେବେ। କ'ଣ ପାଇଁ ନା ସେମିତି ବି ସ୍କିନ୍ ଟିନେଜର ମାନଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓକୁ ସେୟାର କରିନେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସୁଥିବି। ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କ୍ଲିନଜର୍ ପାଇଁ ମୁଁ ଏଠି ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରଠୁ ଭଲ କ୍ଲିନଜର୍ କିଛି ବି ନାହିଁ। ଆପଣ କଞ୍ଚା କ୍ଷୀର ନେବେ, ସିଝା କ୍ଷୀର ନୁହେଁ। ମୁଁ କ୍ଷୀରରେ ଗୋଟେ କଟନ୍ ଡିପ୍ କରିକି ତାକୁ ଭଲରେ ଫେସ୍କୁ କ୍ଲିନ୍ କରି ନେଇଛି। ଆପଣ ଫେସ୍ ୱାଶ୍ କରିସାରି ଆସିକି ବି ଏ କ୍ଲିନଜର୍ ୟୁଜ୍ କରିପାରିବେ। ଭଲରେ ସ୍କିନ୍କୁ କ୍ଲିନ୍ କରିନେବେ। କ୍ଲିନ୍ କଲା ପରେ ବି ଆପଣ ଦେଖିବେ କି ଆପଣଙ୍କ ଫେସ୍ରୁ କିଛି ନା କିଛି ମଇଳା ବାହାରିବ। ତେବେ କ୍ଷୀରଠୁ ଭଲ କ୍ଲିନଜର୍ ଆଉ କିଛି ବି ନାହିଁ। ଆମ ସ୍କିନ୍କୁ ସଫ୍ଟ କରେ, ସ୍ମୁଥ୍ କରେ ଆଉ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦିଏ। ସ୍କିନ୍ର ଟେକ୍ସଚର୍, ସ୍କିନ୍ର କଲର୍ ବି ଧୀରେ ଧୀରେ, କଲର୍କୁ ବି ଧୀରେ ଧୀରେ ଫେୟାର୍ କରିବାରେ ହେଲ୍ପ କରେ। ତେବେ ମୁଁ ଏଠି କ୍ଲିନ୍ କରି ନେଇଛି। ତାପରେ ମୁଁ ଏଠି ୟୁଜ୍ କରିବି, ଗୋଟେ କ୍ରିମ୍ ପ୍ରିପେୟାର କରିବି ଫେସ୍ ମସାଜ ପାଇଁ। ଫେସ୍ ମସାଜଟା ନିହାତି ଆମ ସ୍କିନ୍ କେୟାରର ଗୋଟେ ପାର୍ଟ ହେବା ନିହାତି ଦରକାର। କ'ଣ ପାଇଁ ନା ମସାଜ କଲେ ଆମ ସ୍କିନ୍ ଟାଇଟ୍ ହୁଏ, ଆମ ସ୍କିନ୍ରେ ଗୋଟେ ଗ୍ଲୋ ଆସେ, ଆମ ସ୍କିନ୍ ବହୁତ ସଫ୍ଟ ହୁଏ, ସ୍ମୁଥ୍ ହୁଏ। ସେଥିପାଇଁ ମୁଁ ଏଠି ନେଇଛି ଆଲୋଭେରା ଜେଲ୍, ପାଖାପାଖି ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍, ଆଉ ମୁଁ ସେଥିରେ ନେଇଛି ଟମାଟୋର ପଲ୍ପ। ଟମାଟୋ ଏଇଥିପାଇଁ କି ଟମାଟୋ ଆମ ସ୍କିନ୍କୁ କ୍ଲିନ୍ କରେ, ଟମାଟୋ ଆମ ସ୍କିନ୍ରୁ ଡର୍ଟ, ପଲ୍ୟୁସନ୍ ସବୁକୁ ବାହାର କରେ। ସେଥିପାଇଁ ମୁଁ ଏଠି ନେଇଛି ଟମାଟୋ। ଆକ୍ନେ ପିମ୍ପଲ୍ସ ବାଲାଙ୍କ ପାଇଁ ବି ଟମାଟୋ ବହୁତ ଭଲ। ସେଥିପାଇଁ ଆପଣ ଏଠି ନେବେ ଟମାଟୋ ଫ୍ୟୁ ଡ୍ରପ୍ସ, ଆଉ ତାପରେ ତାକୁ ଭଲରେ ମିକ୍ସ କରି ନେଇକି ମୁଁ ଫାଷ୍ଟ ଫେସ୍ରେ ଭଲରେ ସ୍ପ୍ରେଡ୍ କରି ନେଇଛି। ସ୍ପ୍ରେଡ୍ କରିସାରିଲା ପରେ ତାକୁ ମୁଁ ଭଲରେ ସର୍କୁଲାର ମୋସନରେ ଭଲରେ ମସାଜ କରିନେବି। ସ୍କିନ୍ରେ ମସାଜ କଲେ ଆମର ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ, ଯେଉଁଥିପାଇଁ କି ଆମ ସ୍କିନ୍ର ଗ୍ଲୋ ବି ବଢ଼ିଥାଏ। ଯଦି ଆପଣଙ୍କର ରିଙ୍କଲ୍ସ ପ୍ରୋବ୍ଲେମ୍ ଥାଏ, ତାହେଲେ ବି ଆପଣ ଏ ମସାଜ କ୍ରିମ୍କୁ ଟ୍ରାଏ କରିପାରିବେ। ଭଲରେ ଆପଣ ସବୁବେଳେ ସ୍କିନ୍ର ଉପରକୁ କରିକି ମସାଜ ଦେବେ, କ'ଣ ପାଇଁ ନା ସ୍କିନ୍ଟା ଲିଫ୍ଟ ହେବ। ହଁ, ଆଉ ଏ ସ୍କିନ୍ କେୟାର ରୁଟିନ୍ ଟିନେଜରମାନଙ୍କୁ ଛାଡ଼ିକି ତାଠୁ ବି ବଡ଼ ଏଜ୍ର ପିଲାମାନେ ବି ଏଟାକୁ ଟ୍ରାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ଫାର୍ଷ୍ଟ ମୁଁ ଫେସ୍ ମସାଜ କରିନେଲି। ତାପରେ ମୁଁ ନେକ୍କୁ ତ କେବେ ବି ଭୁଲିବେନି, ନେକ୍କୁ କେବେ ସ୍କିପ୍ କରିବେନି। ତାପରେ ଆପଣ ଆପଣଙ୍କ ଅଣ୍ଡର I area ବି ଭଲରେ ମସାଜ କରିନେବେ। ବହୁତ ସଫ୍ଟ ହ୍ୟାଣ୍ଡରେ ଅଣ୍ଡର I area massage କରିବେ। ମସାଜ ସରିଗଲା ପରେ ମୁଁ ଆକୁ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ନର୍ମାଲ ୱାଟରରେ ଫେସ୍ ୱାଶ୍ କରିନେବି। ତାପରେ ମୁଁ ଏଠି ପ୍ରିପେୟାର କରିବି ଗୋଟେ ଫେସ୍ ମାସ୍କ। ମୁଁ ସେଥିପାଇଁ ନେଇଛି ଏଠି ଗୋଟେ ଚାମଚ ବେସନ, ଆଉ ଗୋଟେ ଚାମଚ ନେଇଛି, ହାଫ୍ ଚାମଚ ନେଇଛି ନିମ୍ ପାଉଡ଼ର, ଆଉ ସେଥିରେ ନେଇଛି ଅଳ୍ପ ହଳଦୀ, ଆଉ ସେଇଟାକୁ ମିକ୍ସ କରିବାକୁ ମୁଁ ନେଇଛି ଏଠି କ୍ଷୀର। ସବୁବେଳେ ବେସନଠୁ ଭଲ ଗୋଟେ କ୍ଲିନଜର, ବେସନଠୁ ଭଲ ଜିନିଷ ଆମ ସ୍କିନ୍ ପାଇଁ କିଛି ବି ନାହିଁ। ବେସନ ଆମ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରେ, ଡିପ୍ କ୍ଲିନ୍ କରିବାକୁ ବହୁତ ହେଲ୍ପ କରେ ବେସନ। ଆଉ ତାପରେ ମୁଁ ଏଠି ନେଇଛି ନିମ୍ ପାଉଡ଼ର। ମୁଁ ଏଠି ନେଇଛି ହୋମମେଡ଼୍ ନିମ୍ ପାଉଡ଼ର। ଆପଣମାନେ ମାର୍କେଟ ବେସ୍ ନେଇପାରିବେ, କିନ୍ତୁ ଭଲ ଜିନିଷ ସବୁବେଳେ ଫେସ୍ ପାଇଁ ୟୁଜ୍ କରିବେ। ନିମ୍ ଆମର ସ୍କିନ୍କୁ, ନିମ୍ ଗୋଟେ ଆଣ୍ଟିଫଙ୍ଗଲ ପ୍ରପର୍ଟିଜ୍ ଥାଏ ନିମ୍ରେ। ଯଦି ଆମ ସ୍କିନ୍ରେ ବହୁତ ପିମ୍ପଲ୍ସ, ଆକ୍ନେ ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ ନିମ୍ ପାଉଡ଼ର ୟୁଜ୍ କରିପାରିବେ। ସେଥିରେ ଆମର ଆକ୍ନେ ପିମ୍ପଲ୍ସର ପ୍ରୋବ୍ଲେମ୍ ଚାଲିଯାଇଥାଏ। ଆଉ ମୁଁ ଏଠି ୟୁଜ୍ କରିଛି ହଳଦୀ। ହଳଦୀରେ ବି ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯେଉଁଟାକି ଆମ ସ୍କିନ୍କୁ ହିଲ୍ କରିବାରେ ହେଲ୍ପ କରେ। ଆମ ସ୍କିନ୍କୁ, ଆମର ଡାର୍କ ସ୍କିନ୍ ଥିଲେ ସେଟାକୁ ବି ଫେୟାର କରିବାରେ ହେଲ୍ପ କରେ। ତେବେ ଏ ପେଷ୍ଟକୁ ମୁଁ ଭଲରେ ଅପୱାର୍ଡ଼ ଡାଇରେକ୍ସନରେ ପୁରା ଫେସ୍ରେ ଆଉ ନେକ୍ରେ ୟୁଜ୍ କରିନେଇଛି। ତାପରେ ଆକୁ ମୁଁ ଛାଡ଼ି ଦେଇଛି। 95% ଶୁଖିଲା ପରେ ତାକୁ ମୁଁ ନର୍ମାଲ ୱାଟରରେ ଫେସ୍ ୱାଶ୍ କରିନେଇଛି। ଆଉ ଏଠି ମୋ ଫେସ୍ ଏତେ ସଫ୍ଟ ଆଉ ସ୍ମୁଥ୍ ଫିଲ୍ ହେଉଛି ନା, ଆପଣ ବିଲିଭ୍ ବି କରିପାରିବେନି। ତାପରେ ଲାଷ୍ଟରେ ଆପଣ ସବୁବେଳେ ସ୍କିନ୍ କେୟାର କରିସାରିଲା ପରେ ଆପଣ ସବୁବେଳେ ଗୋଟେ ଭଲ ଟୋନର୍ ୟୁଜ୍ କରିବେ। ଆଉ ସବୁଠୁ ଭଲ ଟୋନର୍ ହେଉଛି ରୋଜ୍ ୱାଟର୍। ମୁଁ ଏଠି ରୋଜ୍ ୱାଟର୍ ଫାଷ୍ଟରେ ସ୍ପ୍ରେ କରିନେଇଛି ସ୍କିନ୍ରେ। ତାପରେ ଆପଣ ଗୋଟେ ଭଲ ମଶ୍ଚରାଇଜର୍ ସବୁବେଳେ ୟୁଜ୍ କରିବେ। ମଶ୍ଚରାଇଜର୍ କେବେ ବି ସ୍କିପ୍ କରିବେନି। ଟିନେଜର୍ ମାନେ ବି କେବେ ବି ସ୍କିପ୍ କରିବେନି ମଶ୍ଚରାଇଜର୍। ମୁଁ ଏଠି aloe vera gel as a moisturizer use କରିଛି ଆଣ୍ଡ ମୋ ସ୍କିନ୍ କେୟାର ଡନ୍। ଆପଣ ଏଟାକୁ